ସତ୍ୟରେ ଲୟ।
ମାନେ ମେଡ଼ିସିନ ଖାଇଲେ, ଇଞ୍ଜେକ୍ସନ୍ ଠିକ୍ ଟାଇମ୍ରେ ନେଲେ, ଆମର ଯତ୍ନ ନେଲେ, ଆମେ କ'ଣ ଜାଣିପାରୁନୁ। ଦିଦି, ମୋର ପେଟଟା ବିନ୍ଧୁଛି, କ'ଣ କରିବି? ଆଶା ଦିଦି କହିବେ, ନାଇଁ, ଏମିତି ହେଉଛି, ଟିକେ ଡାକ୍ତର ଦେଖେଇ ଦିଅ, କି ଏଇଟା ଏମିତି ହେଉଛି, ଟିକେ ଯାଇକି ମେଡ଼ିକାଲ
ଥରେ ତା ଜୀବନେ ଆସିଲା ମହାସଙ୍କଟ ଏକ, ଡରି ନ ଯାଇ ସେ ରଖିଲା ନିଜ ବିବେକ ଟେକ। ଆସି ବିଦ୍ୟାଳୟେ ସେଦିନ ପରିଦର୍ଶକ ଜଣେ ପଚାରିଲେ ପ୍ରଶ୍ନ ଶ୍ରେଣୀରେ ଚାହିଁ ବାଳକ ଗଣେ।
ନଷ୍ଟ ହେଇଯାଏ, ମା ବି କେତେ ଆମର ମରିଯାଆନ୍ତି। ସେଇଆକୁ ଆଖି ଆଗରେ ରଖି ମାତୃ ମା ମୃତ୍ୟୁହାର କମାଇବା ପାଇଁ ସରକାର ଆମର ଅଙ୍ଗନବାଡ଼ି ଯୋଜନାଟା, ଆଇସିଡିଏସ୍ ଶିଶୁ ବିକାଶ ଯୋଜନାଟା ପ୍ରକଳ୍ପଟା ଆରମ୍ଭ
ଶବ୍ଦ ପାଞ୍ଚ ଗୋଟି ଡାକୁଛି, ଲେଖ ନିର୍ଭୁଲ କରି। ବାଳକେ ଲେଖିଲେ ଉତ୍ତର ଯେଝା ସିଲଟ ଧରି। ଲେଖୁଥାଏ ବସି ପିଲାଟି, କାହିଁ ନ ଚାହିଁ ତିଳେ, କାହୁଁ କିଏ ଆସି ଟିପିଲା ତାର ପାଦକୁ ଧୀରେ।
ଆଣିବେ, ତମର ପିଲା ସୁସ୍ଥ ହେଇ ଜନ୍ମ ହେଉଛି। କାରଣ ସରକାର ତାଙ୍କୁ କିଛି ଅଳ୍ପ ଦରମା ଦେଉଛି ତମମାନଙ୍କ କାମ କରିବା ପାଇଁ। ତାଙ୍କ ଦରମା, ତାଙ୍କ କାମକୁ ସେ ଦରମା ପାଇଁ ସଫିସିଏଣ୍ଟ ସରକାର ଦେଉନି, କିନ୍ତୁ ସେ କାମ କରୁଛନ୍ତି। ଯେହେତୁ ଆମେ ବି କହୁଛୁ, ସେ ଗର୍ଭବତୀ ମେଡ଼ିକାଲ ଗଲା କି ନାହିଁ, ସେ ଇଞ୍ଜେକ୍ସନ ନେଲା କି ନାହିଁ, ତାକୁ ହାଇଟ୍ ୱେଟ୍ ଠିକ୍ ଅଛି କି ନାହିଁ।
ଚାହିଁଲା ଚମକି ପାଖରେ ଗୁରୁ ଦିଅନ୍ତି ଠାରି, ଭୁଲ ଶବ୍ଦଟିଏ ଲେଖି ତୁ ସବୁ ଦେଲୁରେ ସାରି।
ତମ ଯଦି ହାଇଟ୍ ୱେଟ୍ ଠିକ୍ ନଥିବ, ପିଲା ଓଜନ ଠିକ୍ ନଥିବ, ତମ ପିଲାଟି ଭଲ ସୁସ୍ଥ ପିଲାଟି ଜନ୍ମ ହେଇପାରିବନି।
ପାଖ ବାଳକର ଲେଖାକୁ ତୁହି ଖଞ୍ଜରେ ଦେଖି ଶୁଦ୍ଧ କରି ସେହି ଶବ୍ଦଟି ଦିଅ ଚଞ୍ଚଳ ଲେଖି।
ତେଣୁ ଅଙ୍ଗନବାଡ଼ି ପିଲାଟି ଜନ୍ମ ହେଲା ପରେ ତାକୁ ଓଜନ କର, ତାକୁ ଟୀକା ଦିଅ, ତା ଇମ୍ୟୁନାଇଜେସନ ପଏଣ୍ଟ ଯାଅ, ଡାକିବାକୁ ଯାଉଛନ୍ତି ନା ନାଇଁ? ଯଦି ଆସ, ତମ ପିଲାର ବିସିଜି ନବ, ଟିଟି ନବ, ପୋଲିଓ ନବ, ଗୁଆ ଗୁଆ ଦଉଛନ୍ତି। ପିଲା ଯେତେବେଳେ ଅଙ୍ଗନବାଡ଼ି ଆସିବେ, ତାକୁ ସେ ଜିନିଷ ଶିକ୍ଷା ଦଉଛନ୍ତି। ଭଲ ମନ୍ଦ ପିଲା କଣ ଅଙ୍ଗନବାଡ଼ି ଆସିକି କିଛି ଉନ୍ନତି କରୁନାହାନ୍ତି? ପିଲାଟା କାନ୍ଦୁଛନ୍ତି, ମତେ ଭଲ ଲାଗୁନି, କୋଉ ଖଞ୍ଜନ ପାରୁନି। ପିଲା ପୁରା ବ୍ୟସ୍ତ ହେଇ କାନ୍ଦିଲେଣି। ସାରିଦେବା ହେଲା, ଆଉ କଣ କହିବ? ତେଣୁକରି ଆମର ବିଶେଷ ଭାବରେ ଆଜି ଯୋଉ ମା ମାନେ ଆସିକି ଏକାଠି ହେଇଛ, ଆମ ଅଙ୍ଗନବାଡ଼ି
ଅନ୍ୟଥା କରେନି ପିଲାଟି କେବେ ଗୁରୁଙ୍କ କଥା।
ପିଲାଙ୍କୁ ବ୍ୟସ୍ତ ନେଇ ଆଉ କିଛି
ସେ ଆଜି ପୋତିଲା ମଥା। ଚାଲିଗଲେ ପରିଦର୍ଶକ ଯେବେ ଘଣ୍ଟାକ ପରେ, ତିଆରି